ଖବର ଆମର ଗାଁର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପରିଣୀତା। ଏବେ ବି ଚାଷୀ ହତାଶରେ ଅଛନ୍ତି। ସରକାର ଚାଷୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲା ବେଳେ ଚାଷୀ ହତାଶରେ ମୃତ୍ୟୁବରଣ କରୁଥିବା ଦେଖିବାକୁ ମିଳିଛି। ଚାଷ ପାଇଁ କରଜ ଆଣି ଶୁଝି ପାରୁନଥିବା ବେଳେ ଏବେ ଧାନ ବିକ୍ରିରେ ସମସ୍ୟା। ଏହିସବୁ ସମସ୍ୟାରେ ଛନ୍ଦି ହୋଇ ଚାଷୀ ମାନସିକ ଭାରସାମ୍ୟ ହରାଉଛି। ତେବେ ମଣ୍ଡି ନିର୍ଯାତନା ସହି ନପାରି ଶେଷରେ ଆଜି ଜଣେ ଚାଷୀ ଆଖି ବୁଜିଛନ୍ତି ବୋଲି ଅଭିଯୋଗ ହୋଇଛି। ମୃତ ଚାଷୀ ଜଣକ କେନ୍ଦୁଝର ଜିଲ୍ଲା ରାଜନଗର ବ୍ଲକ ଜନଗୁଡ଼ି ଗାଁର ତ୍ରିଲୋଚନ ନାୟକ ବୋଲି ଜଣାପଡ଼ିଛି। ସେ ସରକାରୀ ମଣ୍ଡି ନିର୍ଯାତନା ସହି ନପାରି ନିଜ ପ୍ରାଣ ହରାଇଛନ୍ତି ବୋଲି ଚର୍ଚ୍ଚା ହୋଇଛି। ଅଭିଯୋଗ ଅନୁଯାୟୀ ତ୍ରିଲୋଚନଙ୍କର ଗତ ଜାନୁଆରୀ 16 ତାରିଖରେ ଧାନ ଦେବାକୁ ମେସେଜ ଆସିଥିଲା। ସେବା ସମବାୟ ସମିତିକୁ ଦୀର୍ଘ 40 ଦିନ ଧରି ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇଥିଲେ। ମଣ୍ଡିରୁ ନିରାଶ ହେବା ପରେ ସେ ମଣ୍ଡି ପରିବର୍ତ୍ତେ ସିଧାସଳଖ ମିଲ୍କୁ ଧାନ ନେଇ ଯାଇଥିଲେ। ତେବେ ରାମଚଣ୍ଡୀ ମିଲ୍ରେ 3 ଦିନ ଧରି ଭୋକ ଉପାସରେ ଅଖିଆ ପିଆ ଧାନ ଜଗି ରହିଥିଲେ। ନିଜ ଅମଳ ଧାନକୁ ବିକିବା ପାଇଁ ମିଲର ପାଖକୁ ଯାଇଥିଲେ ବି ସେଠାରେ ନ୍ୟାୟ ପାଇନଥିଲେ। ସେ ମିଲରକୁ କ୍ୱିଣ୍ଟାଲ ପିଛା 6 କେଜି ବା 3 କ୍ୱିଣ୍ଟାଲ ଧାନ ଓ 3000 ଟଙ୍କା ଅନଲୋଡ ପାଇଁ ଦେବା ପରେ ଧାନ ଅନଲୋଡ କରାଯାଇଥିଲା। ଇତିମଧ୍ୟରେ 3 ଦିନ ଧରି ଭୋକ ଉପାସରେ ରହିବା ଦ୍ୱାରା ତାଙ୍କ ସ୍ୱାସ୍ଥ୍ୟ ଆହୁରି ବିଗିଡ଼ି ଯାଇଥିଲା। ମିଲର ସମ୍ପାଦକ ନିର୍ଯାତନା ସେ ସହି ନପାରି ଶେଷରେ ମିଲରୁ ଫେରି ଘରେ ପହଞ୍ଚିବା କ୍ଷଣି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରିସ୍ଥିତି ଏଭଳି ହୋଇଥିଲା ଯେ ସେ ମୃତ୍ୟୁବରଣ କରିଥିଲେ। ତେବେ ତ୍ରିଲୋଚନଙ୍କ ମୃତ୍ୟୁ ପାଇଁ ମିଲର ଓ ସମ୍ପାଦକ ଅବହେଳା ଦାୟୀ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଭାଇର ଥିଲା ଜାନୁଆରୀ 16ରେ ଟୋକନ। ଆମେ ବାରମ୍ବାର ସୋସାଇଟି ଦେଲୁ, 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 ଆଉ ଆମକୁ 25 ତାରିଖରେ ଦେଲେ, ନେଇଯା ସେଠିକି। ଆମକୁ କହିଥିଲେ ମଧ୍ୟ ତମେ ସୋସାଇଟିରେ ଆଣି ପକେଇବ। ସିଏ ପୁଣି ମନା କଲେ, କହିଲେ ତମେ ଗାଡି ଖର୍ଚ୍ଚ କରି। ଆମେ ଦେଇଛୁ ଗାଡି ଖର୍ଚ୍ଚ ଦିନକୁ 5000, 3 ଦିନ ରହିଲୁ ରାମଚଣ୍ଡୀ ମିଲରେ। ରାମଚଣ୍ଡୀ ମିଲରେ ରହିବା ଭିତରେ ରାମଚଣ୍ଡୀ ମିଲ୍ କହିଲା ତମେ ନେଇଯା, ତମ ସୋସାଇଟିରେ ଢାଳିଦବ। ଆମେ ସେକ୍ରେଟାରୀ କତିକି ଫୋନ କରି କହିବା ଭିତରେ ସେକ୍ରେଟାରୀ କହୁଛି ହଉ ଦେଖିକି ଯେମିତି ହେଲେ ଆଡଜଷ୍ଟ କରିକି ସେଠି ଆସ ମଧ୍ୟ। ତାପରେ ଆମେ 3000 ଟଙ୍କା ଦେଇ ମୁଁ କାଲି ମୋ ଭାଇ ସେଇ ଚିନ୍ତାରୁ ଦେଇ ନେଇ ମଶା ଖାଇଲେ 3 ଦିନ କାଳ ରାତି, ଖିଆ ନାହିଁ ପିଆ ନାହିଁ, ହୋଟେଲ ନାହିଁ, କିଛି ନାହିଁ। ହଁ, ଧାନ ଜଗି ରହିନୁ। ଧାନ ଜଗି ରହି ସାରିଲା ଭିତରେ କାଲି କଣ୍ଟା କଲେ, ଟଙ୍କା 3000 ଦେଇକି କଣ୍ଟା କରିକି। ନା, ମିଲ୍ ଶୁଣିଲା ନା। ଆଉ ଧାନ ବି 3 କୁଇଣ୍ଟାଲ କାଟିଲେ, ଏଠି କୁଇଣ୍ଟାଲ 6 କିଲୋ କାଟିବେ ସୋସାଇଟି।
କେତେ ଧାନ କାଟିଦେଲେ?
3 କୁଇଣ୍ଟାଲ, 3 କୁଇଣ୍ଟାଲ।
ଏଥିପାଇଁ ଭାଇ ଚିନ୍ତାରେ ଥିଲେ।
ଭାଇ ଚିନ୍ତାରେ ଥିଲେ, ଆଉ ଖାଲି ତ କହିଲେ ଛାତି ଛାତି, ଆଉ ଛାତି ହେଇକି ମରିଗଲେ।
କାହାକୁ ଦାୟୀ କରିବେ ଏଥିପାଇଁ ଆପଣ?
ସରକାର, ସେକ୍ରେଟାରୀ।
ଆମର ଗ୍ରାମରେ ତ୍ରିଲୋଚନ ବାବୁ ଯିଏ ଯୋଉ ଧାନ ଦେଲେ, ଅବ୍ୟବସ୍ଥା ଭିତରେ ଯୋଉ ସେଠି ତାଙ୍କର ଅସମୟରେ ଦେହାନ୍ତ ହେଇଗଲା। ଛୋଟ ଛୋଟ ପିଲା ପାଠ ପଢୁଛନ୍ତି, ପରିବାରକୁ ଏକମାତ୍ର ସେ ଥିଲେ ଯିଏକି ଭରଣ ପୋଷଣ ଦାୟିତ୍ୱ ତାଙ୍କ ଭାର ଥିଲା। ସେ ଆମ ଗାଁରେ ବହୁତ ଶାନ୍ତଶିଷ୍ଟ ଥିଲେ। ସେ ଏଇଭଳିଆ ତାଙ୍କର ଟୋକନ ଅବଧି ସରିଯାଇଛି। ତାପରେ ତାଙ୍କୁ ବାରମ୍ବାର ଏଇ ସୋସାଇଟି କି ସେଠିକି ଶାସନ ତଥା ସେମାନେ ଯୋଉମାନେ ପଦାଧିକାରୀ ରହିଲେ, ସେମାନଙ୍କ ଏତେ ଅବ୍ୟବସ୍ଥା ଯେ ସେମାନେ ମଣିଷକୁ କଣ ଭାବୁଛନ୍ତି କେଜାଣି। ଯୋଉମାନେ ହାତ ଗୁଞ୍ଜା ଦେଲେ, ଯୋଉମାନେ ବଙ୍ଗାଳୀ କି ବାଂଲାଦେଶୀ, ସେମାନଙ୍କ ସହିତ ସମ୍ପର୍କ ରଖି ସେମାନେ ମଧୁଚନ୍ଦ୍ରିକାରେ ସେମାନେ ପଇସା ପତ୍ର ନେଇକି ଧାନ ସ୍ଥାନାନ୍ତର କଲେ। ଏମାନଙ୍କୁ କହିବେ ଯେ ଆଜି ଆସ, କାଲି ଆସ। ଏମାନେ ଏଠାରୁ ସେଠାରୁ ଦୌଡ଼ି ଦୌଡ଼ି ରୋଗାକ୍ରାନ୍ତ ହେଇକି ଅଖିଆ ଅପିଆ ସେ ମଣ୍ଡିରେ ପଡି ପଡି ଶେଷରେ ତାଙ୍କର ଏଇ ଘର ଚିନ୍ତା ତଥା ପରିବାର ଚିନ୍ତା ଋଣକ୍ରାନ୍ତ କରି ଆଣିକି ଚାଷୀବାସୀ କରିକି ଆଣିଛନ୍ତି। ଏମାନଙ୍କର ଏଇ ସବୁ ବ୍ୟବସ୍ଥା ଭିତରେ ତାଙ୍କର କେତେ ଜଣେ ଗୋଟେ ମୂଲିଆ ସେ ମୂଲ ଲାଗି ନିଜର ପରିବାରକୁ ପୋଷଣ କରିବା ସହିତ ଅନ୍ୟମାନଙ୍କୁ ଦେଖି ତାଙ୍କର ଏତେ ଭାରାକ୍ରାନ୍ତ ହେଇଗଲା ଯେ ସେ ଆଉ ସମ୍ଭାଳି ପାରିଲା। ତାପରେ ସେଠି ମଣ୍ଡିରେ ମଶା ଡାଁସ ଖାଇକି ଖାଇବା ପିଇବା ବି ଠିକ ନାହିଁ। ତାପରେ ଏଇ ଜନିତ କାରଣ ସେ ଅସୁସ୍ଥ ହୋଇପଡି ଶେଷରେ ତାଙ୍କର ହିଁ ପ୍ରାଣବାୟୁ ଉଡିଗଲା ସେଇ ଧାନ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ସନ୍ଦଳ ଗ୍ରାମ ପଞ୍ଚାୟତ ଆରୁଆ ନିକଟ ଲକ୍ଷ୍ମୀନାରାୟଣ ମନ୍ଦିର ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ଏହି 50 ବର୍ଷ ଅବସରରେ 3 ଦିନ ଧରି ବିଭିନ୍ନ ପ୍ରକାରର ପାରମ୍ପରିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତୃତୀୟ ଦିବସରେ ମାନସିକ ରଖି ଆସିଥିବା ଶହ ଶହ ମା ଓ ଭଉଣୀମାନେ କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଲକ୍ଷ୍ମୀନାରାୟଣ ମନ୍ଦିର ପରିସରରେ 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ, ଯଜ୍ଞ, କଳସ ଶୋଭାଯାତ୍ରା ଏବଂ ସାମାଜିକ ସଦ୍ଭାବନାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆମ ଘର ସିନ୍ଦଳ, ମୋ ନାଁ ସଂଘମିତ୍ରା ବାରିକ, ମୋ ଶ୍ୱଶୁର ଘର ପିରାହାଟ ପାଡ଼ିସାହି।
ଆଉ ଆମର ଏଇ ମନ୍ଦିର 50 ବର୍ଷ ହେଲା ଉଦ୍ଘାଟନ ହେଲାଣି, ଆଉ ଆମେ ସମସ୍ତେ ପାଳନ କରୁଛୁ। ଆଉ ହଁ, କଳସ ବୁଡ଼ା ହେଲା, ଆମର ଗୋଟେ ପଞ୍ଚାୟତ ବୁଲିଲା, ଆଉ ତାପରେ କଳସ ବୁଡ଼େଇକିରି ସ୍ଥାପନ କରାଗଲା। ଏବେ ପ୍ରସାଦ ସେବନ ହବ, ପ୍ରସାଦ ସେବନ ପରେ ସମସ୍ତେ ଯିବେ ଘରକୁ। ଆଉ ମନ୍ଦିର ଥିଲା ଆମର ମାଟି ମନ୍ଦିର ଥିଲା, ତାପରେ ଆମର ଗୋଟେ ଅଲଗା ପକ୍କା ଘର ହେଇକିରି ଗୋଟେ ମନ୍ଦିର ରହୁଥିଲେ ପକ୍କା ଘର, ତାପରେ ମନ୍ଦିର ଏବେ ସ୍ଥାପନ କରାଗଲା ଏ ମୂର୍ତ୍ତିର। ତାପରେ 50 ବର୍ଷ ହେଲା ଏ ମନ୍ଦିର।
ମୁଁ ଶ୍ରୀ ଅନିରୁଦ୍ଧ ବାରିକ, ସିନ୍ଦୁର ଗ୍ରାମ ପଞ୍ଚାୟତ ସାର୍ବଜନୀନ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ପୂଜା କମିଟିର ପୂର୍ବତନ କୋଷାଧ୍ୟକ୍ଷ। ଆଜି ସାର୍ବଜନୀନ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ପୂଜା କମିଟି ସିନ୍ଦୁର ଗ୍ରାମ ପଞ୍ଚାୟତ ଆରୁଆ ଆନୁକୂଲ୍ୟରେ 50 ବର୍ଷ ପୂର୍ତ୍ତି ଅବସରରେ ମହାପ୍ରଭୁ ଶ୍ରୀ ଶ୍ରୀ ନାରାୟଣ, ମା ଲକ୍ଷ୍ମୀ, ମା ସରସ୍ୱତୀ ଦେବଙ୍କର ସୁବର୍ଣ୍ଣ ଜୟନ୍ତୀ ସମାରୋହ, ମନ୍ଦିର ବିଗ୍ରହ ପ୍ରତିଷ୍ଠା, ସ୍ୱନକ୍ଷତ୍ର ପୂଜା ଓ ବିଶ୍ୱ ଶାନ୍ତି ମହାଯଜ୍ଞ ଚଳିତ ବର୍ଷ ଆମ ଏଇ ପୀଠରେ ପାଳନ କରାଯାଉଛି। ଆମର ଧୁମଧାମରେ ପାଳନ କରାଯାଏ ପ୍ରତିବର୍ଷ ଯଜ୍ଞ ଏବଂ ବାର୍ଷିକ ଉତ୍ସବ ଏବଂ ପଞ୍ଚୁକ ଉତ୍ସବ। ଏବର୍ଷ ଆମେ ସ୍ୱନକ୍ଷତ୍ର ପୂଜା ଉତ୍ସବରେ ଆମେ ସୁବର୍ଣ୍ଣ ଜୟନ୍ତୀ କମିଟି ତରଫରୁ ପାଳନ କରାଯାଉଛି। ଗତକାଲି ଆମର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଉତ୍ସବଟି ପାଳନ ହୋଇଯାଇଛି। ଆଜିଠାରୁ ଯଜ୍ଞ ଆରମ୍ଭ ଏବଂ ଗୁରୁବାର ଦିନ ଆମର ପୂର୍ଣ୍ଣାହୁତି ଉତ୍ସବ ହେବ। ତେଣୁ ଏଇ ଯେଉଁ ଆଜି ଯେଉଁ କଳସ ଶୋଭାଯାତ୍ରା ହେଉଛି, ଏଥିରେ ଯେଉଁ ଗୋପବନ୍ଧୁ ସେବକ ସମିତି ତରଫରୁ ଆମ ଅଞ୍ଚଳକୁ ଆସି ଯେଉଁ ଦହି ସରବତ ବଣ୍ଟନ କରିଛନ୍ତି ଏବଂ ଭଲ ପଦକ୍ଷେପ, ଆମେ ସ୍ୱାଗତ କରୁଛୁ, ସାଧୁବାଦ ଦେଉଛୁ ଏବଂ ଆମ ପୂଜା କମିଟି ତାକୁ କୃତଜ୍ଞତା ଜଣାଉଛୁ।
ଏ ସମସ୍ତ କାର୍ଯ୍ୟକ୍ରମକୁ ଲକ୍ଷ୍ମୀନାରାୟଣ ମନ୍ଦିର କମିଟିର ଉପଦେଷ୍ଟା ମଣ୍ଡଳୀ ଓ ସମସ୍ତ କାର୍ଯ୍ୟକର୍ତ୍ତାମାନେ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଭଦ୍ରକରୁ ମିଥୁନ ଦାସଙ୍କ ରିପୋର୍ଟ, NTV। ବାହାଘରର ଦିନ କେଇଟା ପରେ ପିଟି ପିଟି ମାରିଦେଲେ ନବବଧୂଙ୍କୁ। 50,000 ଟଙ୍କା ଦାବି କରିଥିଲେ, କିନ୍ତୁ ଝିଅ ନ ଦେବାରୁ ଜ୍ୱାଇଁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ବାଲେଶ୍ୱର ଖଇରା ଥାନା ରଟିଳା ଗାଁର ଅଭୟ ଦେହୁରୀ। ଖଇରାର ଅଭୟ ଦେହୁରୀ ଝିଅ ଅତସୀ ପ୍ରାୟ 1.5 ବର୍ଷ ପୂର୍ବେ ସୋର ଥାନା ସୀମା ଅନ୍ତର୍ଗତ ଆତୁରିକଣା ଗ୍ରାମର ଚନ୍ଦନ ପଲେଇଙ୍କୁ ପ୍ରେମ ବିବାହ କରିଥିଲେ। ପରିବାର ସଦସ୍ୟଙ୍କ ଅଭିଯୋଗ ଅନୁଯାୟୀ ଚନ୍ଦନ ତାଙ୍କ ପିତାମାତାଙ୍କ ଘରୁ ଟଙ୍କା ପାଇଁ ତାଙ୍କୁ ବାରମ୍ବାର ବାଧ୍ୟ କରି ନିର୍ଯାତନା ଦେଉଥିଲେ। ଘଟଣା ରାତିରେ ସ୍ୱାମୀ ତାଙ୍କ ପରିବାରକୁ ଫୋନ୍ କରିଥିଲା। ଅତସୀଙ୍କ ପରିବାର ସେଠାରେ ପହଞ୍ଚିବା ପରେ ସେମାନେ ଅତସୀଙ୍କୁ ମୃତ୍ୟୁ ପାଇଥିଲେ। ତାଙ୍କ 6 ମାସର ଶିଶୁ ପୋଷକରେ ରକ୍ତଦାନ ଲାଗିଥିବାରୁ ଇଏ ଏକ ଯୋଜନାବଦ୍ଧ ହତ୍ୟା ବୋଲି ଅଭିଯୋଗ କରିଛନ୍ତି ଅତସୀଙ୍କ ପରିବାର ଲୋକେ। ଏନେଇ ସୋର ଥାନାରେ ଏକ ଅଭିଯୋଗ ଦାଖଲ କରିଛନ୍ତି ଝିଅର ପରିବାର ଲୋକ ଏବଂ ଆନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଦଳ ଘଟଣା ସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସାର୍, ଏ ପଇସା ପତ୍ର ମାଗୁଥିଲା ଜୁଇଁ ବାରମ୍ବାର, 3 ମାସ ହେଲା ଫରି ଖେଳୁଛି। ମୁଁ ପଇସା ପତ୍ର 2000, 1000, 1500 ଦଉଛି ଯେ ବାହାରକୁ ଯିବା ପାଇଁ। ଝିଅ ଆମକୁ କହୁଛି, କହିଲା ଭିତରେ ଝିଅ ସେଇଠୁ ଖୋଲିକି କହିଲା, ବାପା ଇଏ ମତେ ସନ୍ଦେହଜନକ କରୁଛି, ସେଇଥିପାଇଁ ବିଦେଶ ଯାଉନି। ମୋବାଇଲ ଫୋବାଇଲ ସବୁ ବନ୍ଧା ଛନ୍ଦା ପକେଇଲା, ମୋବାଇଲ ଭାଙ୍ଗି ଭୁଙ୍ଗା ଦେଲା, ସବୁ କଲା। ଆଉ କଣ କରିମି? ତେଣୁକରି ବାପା ମତେ ନିହାତି ଏଇ 3-4 ଦିନ ଭିତରେ 5000 ଟଙ୍କା ଦେ।
ମୋ ଝିଅକୁ ମାରିଦେଇଛନ୍ତି ପିଟିକି। ମୋ ନାତି ସାର୍ଟରେ ବ୍ଲଡ ଲାଗିଛି। ତା ସ୍ୱାମୀ ମାରିଦେଇଛି, ତା ସ୍ୱାମୀ ଶାଶୁ ସବୁ ମିଶିକି ମାରି ଦେଇଛନ୍ତି।
ତାଙ୍କ ଘରକୁ ଆସିଲା ପରେ 2 ଦିନ ପରେ ତାକୁ ଯେତେବେଳେ ପଇସା ମାଗିଛି, କହିଲା ତୁ ଯାଇଥିଲୁ ବାପା ଘରକୁ ପଇସା ଆଣିନାହୁଁ, ସେଇ ଆକ୍ରୋଶରେ ତାକୁ ପିଟିକି ମାରି ଦେଇଛନ୍ତି। ଆଉ ଏହା ସନ୍ଦେହ କରାହଉଛି। ଆଉ ଥାନାରେ ଅଭିଯୋଗ କରାହେଇଛି। ତା ଭାଇ, ତା ମା, ତା ନା ସମସ୍ତଙ୍କୁ ଅଭିଯୋଗ କରାହେଇଛି। ଥାନାରେ ଅଭିଯୋଗ କଲା ପରେ ତା ସ୍ୱାମୀକି, ଝିଅର ସ୍ୱାମୀକି ଥାନାରେ ନେଇକି ଆରେଷ୍ଟ କରି ରଖିଛନ୍ତି।
ବିଏଲ୍ଓଙ୍କୁ ଉଦ୍ଧାର କରିବାକୁ ଯାଇ ପୋଲିସ ହଟହଟା, ଗାଁରେ ସର୍ଭେ କରିବା ପଡ଼ିଲା ମହଙ୍ଗା। ପଶ୍ଚିମବଙ୍ଗର ବିଏଲ୍ଓ ଜଳେଶ୍ୱରର ରାଜନଗର ଗାଁକୁ ସର୍ଭେ ପାଇଁ ଆସିଥିଲେ। ପିଲା ଚୋର ଭାବି ତାଙ୍କୁ ଅଟକ ରଖିଥିଲେ ଗାଁ ଲୋକ। ପରବର୍ତ୍ତୀ ସମୟରେ ବିଏଲ୍ଓ ଅଧିକାରୀଙ୍କୁ ଉଦ୍ଧାର କରିବା ପାଇଁ ରାଇବଣିଆ ଥାନା ପୋଲିସ ଯାଇଥିବା ସମୟରେ ଗ୍ରାମବାସୀଙ୍କ ଆକ୍ରମଣର ଶିକାର ହୋଇଥିଲେ। ମେରମୁଣ୍ଡଳି ସେକ୍ସନର 26 ଟିକିଆ ହାତୀପଲଙ୍କ ଉପଦ୍ରବରେ ଆତଙ୍କିତ ଅଞ୍ଚଳବାସୀ। ଢେଙ୍କାନାଳ ବନଖଣ୍ଡ ମେରଣ୍ଡିମଳି ସେକ୍ସନ ମୋଟଙ୍ଗା ଥାନା ଅନ୍ତର୍ଗତ ନଗରୀ ଗାଁରେ ଗୋଷ୍ଟୁ ବେହେରା ଜଣେ ନାମକ ଯୁବକ ଶୋଇଥିବା ବେଳେ ତାଙ୍କୁ ହାତୀ ଘରୁ ଭିତରୁ ଘୋଷାଡ଼ି ନେଇ ଦଳି ଦେଇଛି। ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ଘଟିଛି। ଖବର ପାଇ ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ଆଇନ ବିଶୃଙ୍ଖଳା ଆଶଙ୍କାରେ ଶବକୁ ଯୁଦ୍ଧକାଳୀନ ଅବସ୍ଥାରେ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ବନ ବିଭାଗ କର୍ମଚାରୀ ହାତୀପଲଙ୍କୁ ଜାତୀୟ ରାଜପଥ ଓ ରେଳପଥ ପାର କରିବା ପରେ କାର୍ଯ୍ୟକାଳ ପାଇଁ ଶୋଇ ପଡ଼ିଥିବାରୁ ଏହି ଅଭାବନୀୟ ଘଟଣା ଘଟିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିବାହ ଶୋଭାଯାତ୍ରା ପାଲଟିଲା ରଣକ୍ଷେତ୍ର। ରାସ୍ତା ଅବରୋଧ କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ସୂଚନା ଅନୁଯାୟୀ, ଢେଙ୍କାନାଳ ସଦର ଥାନା ସାନଡମ୍ବ ଗାଁରୁ ଏକ ବରଯାତ୍ରୀ ହିନ୍ଦୋଳ ରସୋଳ ଥାନା ଈଶ୍ୱରପାଳ ଗାଁକୁ ଯାଉଥିଲା। ବରଯାତ୍ରୀମାନେ ରାସ୍ତାକୁ ସମ୍ପୂର୍ଣ୍ଣ ଅବରୋଧ କରି ନାଚୁଥିବା ବେଳେ ସାଧାରଣ ଲୋକଙ୍କ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଥିବାରୁ ବରଯାତ୍ରୀ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଏହି ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା। ସ୍ଥାନୀୟ ଲୋକେ ବରଯାତ୍ରୀ ବସ୍ର କାଚ ଭାଙ୍ଗିବା ସହ ବରଯାତ୍ରୀମାନଙ୍କୁ ନିର୍ଦ୍ଧୁମ ମାଡ଼ ମାରି 6 ଜଣଙ୍କୁ ଆହତ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ରସୋଳ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ସହ ତଦନ୍ତ ଜାରି ରଖିଛନ୍ତି।
ଆମେ ଯେତେ ସମ୍ଭବ ଦେଇପାରିବୁ, ତମେ ଏପଟେ କୋପଟେ ଯିବାର ଅଛି ତ କୋପଟେ ଅଲଗା ପଟେ ଦେଇକି ଯାଅ। ମୁଁ କହିଲି ତମର ନୂଆ ବାହାଘର ଆଜି ଏଠି ନୂଆ ନୂଆ ସବୁବେଳେ ହଉଛି, ଆମେ ଏଠି ସବୁବେଳେ ଲୋକଙ୍କୁ ସାଇଡ୍ କରିକି ଯାଉଛୁ ଆସୁଛୁ, ଏମିତି ସବୁବେଳେ ଚାଲିଛି। ଏମାନେ ସାହି ଲୋକ ବି ମତେ ଚିହ୍ନିଛନ୍ତି, କିଛି ଅସୁବିଧା ନାହିଁ। ବାସ୍ ସେତିକି ଆସିବ, ମୁଁ ଏଠୁ ମୋର ଫେରିକି ଯାଉଥିଲି ଆଜି। ସେତିକି ଗଲା ବେଳକୁ 2-3 ଜଣ ଧାଇଁ ଆଇଲେ, ମୋତେ ବାଡ଼େଇ ଦେଲେ। ଜଣେ କଣ କଲା, ମୋ ମୋବାଇଲଟା ଜଷ୍ଟ ବାହାର କରୁଛି, ମୋବାଇଲଟା ନେଇକିନା ପୁରା କଚିଦେଲା। କଚିଦେଲା ଏମିତି ମୋ ସାଙ୍ଗେ ସାଙ୍ଗେ ତା ଗୋଡ଼ ତଳୁ ମୋବାଇଲଟା ଆଣିବାକୁ ସମସ୍ତେ ମତେ ବାଡ଼େଇ ଦେଲେ, 4-6 ଜଣ ଆସିକି ବାଡ଼େଇ ଦେଲେ।
ଅଚ୍ୟୁତାନନ୍ଦ ବିଶ୍ୱାଳ। ଆଜ୍ଞା, ବରଯାତ୍ରୀ ଆମର ଆସିଥିଲେ ସାନଡବରୁ ଇସିରାପାଳ ବାହାରକୁ ଆସିଥିଲେ। ବାହାରକୁ ଯେଠୁ ଆସିଥିଲେ, ବସ୍ ଆଜ୍ଞା ମୁଁ ସାଇଡ୍ କରିବା ଅବସ୍ଥାରେ ତାଙ୍କ ହେପଟ ସାଇଡରୁ ଆସିଥିଲେ, ପାଟିତୁଣ୍ଡ ହେଇଥିଲେ। ପାଟିତୁଣ୍ଡ ହେଇକି କାହିଁ ଗାଡ଼ି ଛାଡ଼ୁନ ବୋଲି, ସେତିକି ତାଙ୍କ ଆଜ୍ଞା ପାଟିତୁଣ୍ଡ ହେଇକି ବାଡ଼ାପିଟି ହେଇକି ମୁଁ ଆଜ୍ଞା ବସ୍ ସାଇଡ୍ କଲି। ବସ୍ ସାଇଡ୍ କରା ଏନ୍ଏଚରୁ ସାଇଡ୍ କଲା ଭିତରେ ପାସେଞ୍ଜର ବଇଥିଲା ମୋର। ପାସେଞ୍ଜର ବସିଲା ଅବସ୍ଥା ଭିତରେ 5-6 ଜଣ ଆଜ୍ଞା, 7-8 ଜଣ ଆଜ୍ଞା ଆସିକି ଠେଙ୍ଗା ବାଡ଼ି ଧରିକି ଦିପଟ କାଚ ଗ୍ଲାସ ଧରିକି ମତେ ଆଟାକ୍ କରିଛନ୍ତି ଆଜ୍ଞା। ମତେ ଆଟାକ୍ କରିବା ଅବସ୍ଥାରେ ମୁଁ ଆଜ୍ଞା ସେପଟେ ବିଲ ବାଡ଼ି।
ଏବେ ସମୟ ସରିଛି, ଖବର ଆମ ଗାଁର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ରହିଲି, ନମସ୍କାର।